ଜୟ ଜଗନ୍ନାଥ। ଦିଲୀପ ଟିଚିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନଙ୍କୁ ସ୍ୱାଗତ। ଏହା ହେଉଛି ଦଶମ ଶ୍ରେଣୀର ଗୋଟିଏ ସଂସ୍କୃତ ପ୍ରଶ୍ନପତ୍ର, ଯାହାକୁ ଆମେ ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେବା। ଆଗକୁ ପରୀକ୍ଷା ଆସୁଛି, ସେଥିପାଇଁ ପ୍ରସ୍ତୁତ ହେବା ନିମନ୍ତେ ଗୋଟେ ପ୍ରଶ୍ନପତ୍ର ନିର୍ମାଣ କରାଯାଇଛି, ଯାହାର ଅବଜେକ୍ଟିଭ୍ କୋଶ୍ଚିନ୍ ଅଛି 50ଟି, ସବଜେକ୍ଟିଭ୍ ରହିଛି 50ଟି। ଆଜି ଆମେ ଆସ 50ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ପ୍ରଥମେ ଆଲୋଚନା କରିବା। 1 ନମ୍ବର ରହିଛି, କ୍ଷୁଧାର୍ଥ ଉପମନ୍ୟୁ କାନି ଅଭକ୍ଷାତ? ଭୋକିଲା ହୋଇ ଉପମନ୍ୟୁ କ'ଣ ଖାଇ ଦେଇଥିଲେ? ଅପସନ୍ ଏ ବଟପତ୍ରାଣୀ, ଅପସନ୍ ବି ଅର୍କପତ୍ରାଣୀ, ଅପସନ୍ ସି ଆମ୍ରପତ୍ରାଣୀ, ଅପସନ୍ ଡି ଅର୍ଣ୍ଣାନୀ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅର୍କପତ୍ରାଣୀ, ଅର୍ଥ ଅରଖ ପତ୍ର ଗୁଡ଼ିକ ଖାଇ ଦେଇଥିଲେ। ଅପସନ୍ 2 ନମ୍ବର, ଅଶ୍ୱିନୀ କୁମାରौ ଯଥା ଆହତୁଃ ତଥା ତେ ଡ୍ୟାସ୍ ଭବିଷ୍ୟତି। ଅଶ୍ୱିନୀ କୁମାର ମାନେ, ଅଶ୍ୱିନୀ କୁମାର ଦୁଇ ଜଣ ଯେପରି କହିଛନ୍ତି, ସେହିପରି ତୁମର କ'ଣ ହେବ? ଅପସନ୍ ଏ ମଙ୍ଗଳମ, ଅପସନ୍ ବି ଉନ୍ନତିମ, ଅପସନ୍ ସି ଶ୍ରେୟଃ, ଅପସନ୍ ଡି ଶୁଭ। ତେଣୁ ବହିରେ ତୁମର ଅଛି ଅପସନ୍ ସି ଶ୍ରେୟଃ। ଶ୍ରେୟଃ ମାନେ ମଙ୍ଗଳ। ଅପସନ୍ ଏ ମଧ୍ୟ ମଙ୍ଗଳମ ଦେଇଛି, କିନ୍ତୁ ବହିରେ ଯେହେତୁ ଶ୍ରେୟ ଅଛି, ତୁମେ ଶ୍ରେୟ ଲେଖିବ, ଅପସନ୍ ସି। 3 ନମ୍ବର, ମହାଭାରତମ କୀଦୃଶ ଗ୍ରନ୍ଥ? ମହାଭାରତଟି କେଉଁ ଭଳିଆ ଗ୍ରନ୍ଥ ଅଟେ? ଐତିହାସିକ ଗ୍ରନ୍ଥ, ଆର୍ଷ ଗ୍ରନ୍ଥ, ଧର୍ମ ଗ୍ରନ୍ଥ, ନୈତିକ ଗ୍ରନ୍ଥ। ଏହାର ଠିକ୍ ଆନ୍ସର୍ ହେବ କ'ଣ? ଅପସନ୍ ବି ଆର୍ଷ ଗ୍ରନ୍ଥ, କାରଣ ମୁନି ଋଷିମାନେ ଏହାକୁ ଲେଖିଛନ୍ତି। 4 ନମ୍ବର, ତୈଃ ଭକ୍ଷିତୈଃ ଉପମନ୍ୟୁ ଡ୍ୟାସ୍ ସଞ୍ଜାତଃ। ସେଗୁଡ଼ିକ ଖାଇବା ଦ୍ୱାରା ଉପମନ୍ୟୁ କ'ଣ ହୋଇଗଲେ? ସ୍ୱସ୍ଥ, ଅସ୍ୱସ୍ଥ, ଦୃଷ୍ଟିହୀନ, ପ୍ରସନ୍ନ। ତେଣୁ ଅପସନ୍ ସିଟା ହେବ ଠିକ୍ ଆନ୍ସର୍, ଦୃଷ୍ଟିହୀନ। 5 ନମ୍ବର, କୈଃ ସାର୍ଦ୍ଧମ ଉପାଧ୍ୟାୟ ବନମ ଅଗଚ୍ଛତ୍? କେଉଁମାନଙ୍କ ସହିତ ଉପାଧ୍ୟାୟ ବନକୁ ଯାଇଥିଲେ? ଗୁରୁଭିः ସହ, ଶିଷ୍ୟୈः ସାର୍ଦ୍ଧମ, ବନ୍ଧୁଭିः ସହ ନା ଗୁରୁମାତ୍ରା ସହ? ଅପସନ୍ ବି ହେବ ସଠିକ୍ ଆନ୍ସର୍, ଶିଷ୍ୟୈः ସାର୍ଦ୍ଧମ, ଅନ୍ୟ ଶିଷ୍ୟମାନଙ୍କ ସହିତ ଯାଇଥିଲେ। 6 ନମ୍ବର ରହିଛି, ଶୃଗାଳ ଶିଶୁ କେନ ସହ ମିଳିତ? ଶୃଗାଳ ଶିଶୁ କାହା ସହିତ ମିଳିତ ହୋଇଥିଲା? ବନ୍ଧୁନା ସହ, ସ୍ୱଜାତ୍ୟା, ମାତ୍ରା, ପିତ୍ରା। ଅପସନ୍ ବି ହେବ ସଠିକ୍ ଆନ୍ସର୍, ସ୍ୱଜାତ୍ୟା, ନିଜ ଜାତିରେ ସେ ଏକାଠି ହୋଇଯାଇଥିଲା। 7 ନମ୍ବର, ଏତୌ ଭବଦ୍ୟୌ ଡ୍ୟାସ୍। ଏହି ଦୁଇ ଜଣ ତୁମର କ'ଣ? ଜ୍ୟେଷ୍ଠ ଭ୍ରାତରୌ, ଭ୍ରାତରୌ, ସ୍ୱସାରୌ, ଲଘୁ ଭ୍ରାତରୌ। ଅପସନ୍ ଡି ସଠିକ୍ ଆନ୍ସର୍, ଲଘୁ ଭ୍ରାତରୌ। ଅର୍ଥ ଏଇ ଦୁଇ ଜଣ ହେଉଛନ୍ତି ତୁମର ସାନ ଭାଇ ବୋଲି କିଏ ସିଂହ କହିଥିଲା ଶୃଗାଳ ଶିଶୁଟିକୁ। 8 ନମ୍ବର, କୟା ଏକାନ୍ତେ ନୀତ୍ୱା ଶୃଗାଳ ଶିଶୁಂ ପ୍ରାବୋଧୟତି? କାହା ଦ୍ୱାରା ଏକାନ୍ତକୁ ନେଇ ଶୃଗାଳ ଶିଶୁଟିକୁ ବୁଝାଯାଇଥିଲା? ଅର୍ଥ କିଏ ନେଇଥିଲା ଶୃଗାଳ ଶିଶୁଟିକୁ ବୁଝାଇବା ପାଇଁ ଏକାନ୍ତ ସ୍ଥାନକୁ? ନା ସିଂହ ନେଇଥିଲା। ତେଣୁ ସିଂହର ତୃତୀୟ ବ୍ୟକ୍ତି ହେବ ସିଂହା। 8 ନମ୍ବର ଏ ହେବ ସଠିକ୍ ଆନ୍ସର୍। 9 ନମ୍ବର, ସିଂହେନ ଶୃଗାଳ ସିଂହେନ ସ୍ୱଗୃହମ୍ ଆଗଚ୍ଛତା କହ ପ୍ରାପ୍ତଃ? ସିଂହଟି ଦ୍ୱାରା ନିଜ ଘରକୁ ଆସି କ'ଣ ପ୍ରାପ୍ତ ହୋଇଥିଲା? ସ୍ୱଗୃହମ୍ ଆଗଚ୍ଛତା, ଯେତେବେଳେ ସିଂହଟି ନିଜ ଘରକୁ ଫେରୁଥିଲା, କ'ଣ ପ୍ରାପ୍ତ କରିଥିଲା? ଶୃଗାଳ ଶିଶୁ, ମୃଗ ଶିଶୁ, ଭଲ୍ଲୁକ ଶିଶୁ, ଗଜ ଶିଶୁ। ଅପସନ୍ ଏ ସଠିକ୍ ଆନ୍ସର୍, ଶୃଗାଳ ଶିଶୁ। 10 ନମ୍ବର, କସ୍ମିଞ୍ଚିତ୍ ଦେଶେ କୌ ପ୍ରତିବସତଃ ସ୍ମ? କୌଣସି ଗୋଟିଏ ଦେଶରେ କେଉଁ ଦୁଇ ଜଣ ବାସ କରୁଥିଲେ? କୌଣସି ଗୋଟିଏ ଦେଶରେ କିଏ ବାସ କରୁଥିଲେ? ସିଂହ ଦମ୍ପତି। ତେଣୁ ଅପସନ୍ ଏ ଦେଇଛି ମୃଗସିଂହଉ, ସିଂହ ଦମ୍ପତୌ, ମୃଗ ଶୃଗାଳଉ, କାକୌ। ତେଣୁ ଏଠି କ'ଣ ହେବ ନା ସିଂହ ଦମ୍ପତୌ, ଅପସନ୍ ବି ସଠିକ୍ ଆନ୍ସର୍। 11 ନମ୍ବର, ସର୍ବଦମନ ଇତି ବାଲସ୍ୟ ନାମ କେନ କୃତମ୍? ସର୍ବଦମନ ବୋଲି ପିଲାଟିର ନାଁ କେଉଁମାନଙ୍କ ଦ୍ୱାରା ରଖାଯାଇଥିଲା? ଭଗବତ, ଅପସନ୍ ଏ ଭଗବତା କଣ୍ୱେନ, ଭଗବତା ବିଶ୍ୱାମିତ୍ରେଣ, ଭଗବତା ଦୁର୍ବାସା ମୁନିନା, ଋଷିଜନେନ। ତେଣୁ ଅପସନ୍ ଡି ହେବ ସଠିକ୍ ଆନ୍ସର୍, ଋଷିଜନେନ। 12 ନମ୍ବର, ତତଃ ତମ୍ ଭୂତ୍ୱା ଦଶତି। ତତଃ ତମ୍ ଡ୍ୟାସ୍ ଭୂତ୍ୱା ଦଶତି ହେବ। ତାପରେ ସେ କ'ଣ ହୋଇକି ଦଂଶନ କରେ? ଯେଉଁ ଅପସନ୍ ଏ ସର୍ପୋ, ବି ହେଲା ବ୍ୟାଘ୍ର, ସି ସିଂହ, ଡି ଭଲ୍ଲୁକ। ତାପରେ ସେ କ'ଣ ହେଇକି ଦଂଶନ କରେ? ନା ଅପସନ୍ ଏ ସର୍ପ ଭୂତ ଦଶତି, ସର୍ପ ହେବ ଠିକ୍ ଆନ୍ସର୍। କାରଣ ଯେଉଁ ମଣିବନ୍ଧରେ ଯେଉଁ ରକ୍ଷା କବଚଟି ଥିଲା, ତା ସାପ ହେଇକି ଦଂଶନ କରେ। ତେଣୁ ଅପସନ୍ ଏ ହେବ ସଠିକ୍ ଆନ୍ସର୍। 13 ନମ୍ବର, କା ମୃତ୍ତିକା ମୟୂର ମାନିତବତୀ? କିଏ ମାଟି ମୟୂରଟିକୁ ଆଣିଥିଲେ? ଦ୍ୱିତୀୟ ତାପସୀ, ତୃତୀୟ ତାପସୀ, ପ୍ରଥମା ତାପସୀ, ଶକୁନ୍ତଳା। ତେଣୁ ଅପସନ୍ ସି ହେବ ସଠିକ୍ ଆନ୍ସର୍, ପ୍ରଥମା ତାପସୀ। 14 ନମ୍ବର, ସ୍ଥାନେ ଖଳୁ ଋଷିଜନେନ ଇତି ଡ୍ୟାସ୍ ଇତି କୃତମ୍ ତେ ନାମଧେୟମ୍। ସେଥିପାଇଁ ଋଷିଜନଙ୍କ ଦ୍ୱାରା ତୁମର ନାମ କ'ଣ ରଖାଯାଇଥିଲା? ଭରତଃ, ଦୁଷ୍ମନ୍ତଃ, ସର୍ବଦମନଃ, ସର୍ବଦଲନଃ। ଅପସନ୍ ସି ହେବ ସଠିକ୍ ଆନ୍ସର୍, ସର୍ବଦମନଃ। 15 ନମ୍ବରକୁ ଯିବା।
କହ ବାଲସ୍ୟ ଗୋତ୍ର ପରିଚୟ। ପିଲାଟିର ଗୋତ୍ର ପରିଚୟ କ'ଣ ବା ବଂଶର ପରିଚୟ କ'ଣ? ମନୁବଂଶ, ପୁରୁବଂଶ, କୁରୁବଂଶ, ରଘୁବଂଶ। ଅପସନ୍ ବି ପୁରୁବଂଶ ହେବ ସଠିକ୍ ଆନ୍ସର୍। 16 ନମ୍ବରକୁ ଯିବା। ରାମ କୀଦୃଶಂ ସ୍ୱବେଶ୍ମಂ ପ୍ରବିବେଶ। ରାମ କିପରି ଭାବେ ନିଜ ଘର ଭିତରକୁ ପ୍ରବେଶ କରିଥିଲେ? ଅପସନ୍ ଏ ରମଣୀୟମ, ମନୋହରମ, ସୁବିଭୂଷିତମ, ସୁସଜ୍ଜିତମ। ତେଣୁ ରାମ କିପରି ଭାବେ କୀଦୃଶಂ ସ୍ୱବେଶ୍ମ ପ୍ରବିବେଶ? ସୁବିଭୂଷିତମ। ବହିରେ ଅଛି ସୁବିଭୂଷିତମ। ଅଥ ରାମସ୍ତୁ ପ୍ରବିବେଶ ସ୍ୱବେଶ୍ମ ସୁବିଭୂଷିତମ। ସୀତାୟା ବନଗମନର 1 ନମ୍ବର ଶ୍ଲୋକର ପ୍ରଥମ ଲାଇନରେ ଲେଖା ହେଇଛି ସୁବିଭୂଷିତମ। 17 ନମ୍ବରକୁ ଯିବା। ତେଣୁ ଅପସନ୍ ସିଟା ହେବ ସଠିକ୍ ଆନ୍ସର୍, ସୁବିଭୂଷିତମ। 17 ନମ୍ବରକୁ ଯିବା। ଡ୍ୟାସ୍ ନ ହି ବନମ ତବ, ତୁମର ବଣ କ'ଣ ହେବ ନାହିଁ? ରମ୍ୟମ, କାମ୍ୟମ, ଭୋଗ୍ୟମ, କ୍ଷେମମ ବତ୍। ତ 17 ନମ୍ବର ଡି ହେବ ସଠିକ୍ ଆନ୍ସର୍। ତୁମର ବଣକୁ ଗଲେ ମଙ୍ଗଳ ହେବ ନାହିଁ ବୋଲି ରାମଚନ୍ଦ୍ର ସୀତାଙ୍କୁ ବୁଝେଇଥିଲେ। ଅପସନ୍ ଡି ହେବ ସଠିକ୍ ଆନ୍ସର୍। 18 ନମ୍ବରକୁ ଯିବା। ସର୍ବାବସ୍ଥା ଗତା ଭର୍ତୁଃ ଡ୍ୟାସ୍ ବିଶିଷ୍ୟତେ। ସବୁ ଅବସ୍ଥାରେ ଥିଲେ ମଧ୍ୟ ସ୍ୱାମୀର କ'ଣ ବିଶେଷ ଲାଭଦାୟକ ଅଟେ, ସ୍ତ୍ରୀ ପାଇଁ କ'ଣ ଆବଶ୍ୟକତା ଅଟେ ନା ପାଦଛାୟା, ସହଗାମିନୀ, ସମ ଦୁଃଖିନୀ ଛାୟା ଇବ। ତେଣୁ ଏଇଟା ହେବ ଠିକ୍ ଆନ୍ସର୍। କେଉଁଟା ହେବ ନା ପାଦଛାୟା। ପାଦଛାୟା ବିଶିଷ୍ୟତେ ଶ୍ଲୋକରେ ଲେଖା ହେଇଛି। ତେଣୁ ଅପସନ୍ ଏ ହେବ ସଠିକ୍ ଆନ୍ସର୍। 19 ନମ୍ବର, କା ଭାମିନୀ। ଭାମିନୀ କିଏ? ସୀତା, କୈକେୟୀ, ସୁମିତ୍ରା, କୌଶଲ୍ୟା। ଅପସନ୍ ଏ ହେବ ସଠିକ୍ ଆନ୍ସର୍, ସୀତା। 20 ନମ୍ବର, କହ କାକୁସ୍ଥ। କାକୁସ୍ଥ କିଏ? ଅପସନ୍ ଏ ଦଶରଥ, ଶ୍ରୀରାମଚନ୍ଦ୍ର, ପୁରୁଷୋତ୍ତମ, ଭରତ। କାକୁସ୍ଥ କାହାକୁ ଏଠି କୁହାଯାଇଛି ନା ଶ୍ରୀରାମଚନ୍ଦ୍ରକୁ କୁହାଯାଇଛି। ତେଣୁ ଅପସନ୍ ବି ହେବ ସଠିକ୍ ଆନ୍ସର୍। ପୁରୁଷୋତ୍ତମ ଯଦିଓ ରାମଚନ୍ଦ୍ରକୁ ବୁଝାଉଛି, କିନ୍ତୁ ପର୍ଟିକୁଲାର ଶ୍ରୀରାମଚନ୍ଦ୍ର ବୋଲି ଦେଇଛି ଅପସନ୍ ବିରେ। ତେଣୁ ଶ୍ରୀରାମଚନ୍ଦ୍ର ଅପସନ୍ ବି ସଠିକ୍ ଆନ୍ସର୍ ହେବ। 21 ନମ୍ବର, କହ ସତ୍ୟ ପ୍ରତିଜ୍ଞ ଆସୀତ୍। କିଏ ସତ୍ୟ ପ୍ରତିଜ୍ଞ ଥିଲେ? ରାମଚନ୍ଦ୍ର, ଭରତ, ଦଶରଥ, ଲକ୍ଷ୍ମଣ। ଏଇଠି ପିଲାମାନେ ସବୁବେଳେ ଭୁଲ କରନ୍ତି, ରାମଚନ୍ଦ୍ର ଲେଖିଦିଅନ୍ତି, କିନ୍ତୁ ଅପସନ୍ ସି ଦଶରଥ ହେବ ଏହାର ଠିକ୍ ଆନ୍ସର୍। 22 ନମ୍ବର, ନାରୀ କସ୍ୟ ଭାଗ୍ୟମ ଉପାସତେ। ନାରୀ କାହାର ଭାଗ୍ୟ ଭୋଗ କରିଥାଏ? ଅପସନ୍ ଏ ଅଛି ସ୍ୱଭାଗ୍ୟମ, ଅପସନ୍ ବି ପିତୁଃ ଭାଗ୍ୟମ, ଅପସନ୍ ସି ସ୍ୱାମିନଃ ଭାଗ୍ୟମ, ଅପସନ୍ ଡି ଭର୍ତ୍ତୃଭାଗ୍ୟମ। ଏଠାରେ ଦୁଇଟି ଆନ୍ସର୍ ରହିଛି, ସି ଆଉ ଡି। ସ୍ୱାମିନଃ ଭାଗ୍ୟ ମାନେ ସ୍ୱାମୀର ଭାଗ୍ୟକୁ, ଅପସନ୍ ଡିରେ ରହିଛି ଭର୍ତ୍ତୃଭାଗ୍ୟମ। ଭର୍ତ୍ତୃଭାଗ୍ୟ ମାନେ ଭ୍ରାତୃ ହେଇଥିଲେ ଭାଇ ହେଇଥାନ୍ତା, ଭର୍ତ୍ତୃ ଯେହେତୁ ଦେଇଛି ଏଇଟା ମଧ୍ୟ ସ୍ୱାମୀର ଭାଗ୍ୟ ବୋଲି ବୁଝାଉଛି। ତେଣୁ ସି ଆଉ ଡି ଦୁଇଟା ଯାକ ଠିକ୍ ଅଛି। ତୁମେ ଭର୍ତ୍ତୃଭାଗ୍ୟମ ଲେଖିବ। ଆଉ ବହିରେ ଯେହେତୁ ଦେଇଛି ଭର୍ତ୍ତୃଭାଗ୍ୟମ, ତୁମେ ଭର୍ତ୍ତୃଭାଗ୍ୟମ ଲେଖିବ, ନହେଲେ ଏଇଟା ସି ଆଉ ଡି ଦୁଇଟା ଯାକ ସଠିକ୍ ଲେଖା ହେଇଛି। 23 ନମ୍ବର, ସୀତାମ ବିନା ରାମାୟ କିମ୍ ନ ସଦତେ। ସୀତାଙ୍କ ବିନା ରାମଙ୍କୁ କ'ଣ ଭଲ ଲାଗେ ନାହିଁ? ରାଜସୁଖମ, ଧନସୁଖମ, ବନବାସଜନିତ ସୁଖମ ନା ସ୍ୱର୍ଗ ସୁଖମ? ଏଇଟା ଅପସନ୍ ଡି ହେବ ସଠିକ୍ ଆନ୍ସର୍, ସ୍ୱର୍ଗ ସୁଖମ। 32 ନମ୍ବର ଶ୍ଲୋକର ଲାଷ୍ଟ ଲାଇନରେ ଲେଖା ହେଇଥିବ, ଦେଖିବ। 24 ନମ୍ବର, କସ୍ୟ ବିପ୍ରିୟମ ନ କର୍ତ୍ତବ୍ୟମ ଇତି ରାମ ଅକଥୟତ୍। କାହାର ଅପ୍ରିୟ ହେବ ନାହିଁ ବୋଲି ରାମଚନ୍ଦ୍ର କହିଥିଲେ? ଲକ୍ଷ୍ମଣସ୍ୟ, ଭରତସ୍ୟ, ଦଶରଥସ୍ୟ, କୈକେୟାଃ। ଭରତସ୍ୟ ହେବ ସଠିକ୍ ଆନ୍ସର୍, ଅପସନ୍ ବି, 24 ନମ୍ବର ବି। ରାମଚନ୍ଦ୍ର ସୀତାଙ୍କୁ କହିଥିଲେ ଯେ ଭରତଙ୍କର ଅପ୍ରିୟ ହେଲା ଭଳି କୌଣସି କାର୍ଯ୍ୟ କରିବ ନାହିଁ। 25 ନମ୍ବର, ତ୍ୱଦ୍ ବିୟୋଗେନ ମେ ରାମ ଡ୍ୟାସ୍ ଇହ ଜୀବିତମ୍। ତୁମ ବିନା ରାମ ମୁଁ ଏଠାରେ କ'ଣ କରିବି, ମୋ ଜୀବନ ତ୍ୟାଗ କରିବି ବୋଲି କହିଥିଲେ। ତେଣୁ ବସ୍ତବ୍ୟମ, ତ୍ୟକ୍ତବ୍ୟମ, କର୍ତ୍ତବ୍ୟମ, ହନ୍ତବ୍ୟମ। ରାମ ଡ୍ୟାସ୍ ଇହ ଜୀବିତମ୍, ଜୀବନକୁ କ'ଣ କରିବେ ନା ଜୀବନ ଛାଡ଼ିଦେବେ, ତ୍ୟକ୍ତବ୍ୟମ। ଅପସନ୍ ବି ହେବ ସଠିକ୍ ଆନ୍ସର୍। ତେଣୁ ଦଶମ ପିଲାମାନେ, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛ, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। 26 ନମ୍ବର, ନାର୍ଯ୍ୟକା। ନାର୍ଯ୍ୟକା ତାର ସନ୍ଧି ବିଚ୍ଛେଦ ଦେଇଛି। ନାରୀ ଯୁକ୍ତ ଏକା, ନାର୍ଯ୍ୟଯୁକ୍ତ ଏକା, ନାରୀ ଯୁକ୍ତ ଏକା, ନାରୀ ଯୁକ୍ତ ଏକାହା, ବିସର୍ଗ ଲାଗିଯାଇଛି। ତେଣୁ ଏର ଏକା ପରିକା ଦେଖାଯାଉଛି, କିନ୍ତୁ ସଠିକ୍ ଆନ୍ସର୍ ହେବ କେଉଁଟା ନା option C. 26 number option C, ନାରୀ ଯୁକ୍ତ ଏକା, ରରେ ଦୀର୍ଘ ହେଇ ରହିଛି, ସେଇଟା ହେବ ସଠିକ୍ ଆନ୍ସର୍। 27 ନମ୍ବର, ନେଦାନିମ୍, ତାର ସନ୍ଧି ବିଚ୍ଛେଦ କ'ଣ ହେବ? ନେ ଯୁକ୍ତ ଦାନିମ୍, ନ ଯୁକ୍ତ ଇଦାନିମ୍, ନ ଯୁକ୍ତ ଇଦାନିମ୍, ନା ଯୁକ୍ତ ଇଦାନିମ୍। ତେଣୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ନ ଯୁକ୍ତ ଇଦାନିମ୍, ଅପସନ୍ ବି। 27 ନମ୍ବର ଅପସନ୍ ବି ହେବ ସଠିକ୍ ଆନ୍ସର୍। 28 ନମ୍ବର, ନୈତତ୍, ନ ଯୁକ୍ତ ଐତତ୍, ନ ଯୁକ୍ତ ଏତତ୍, ନହ ଯୁକ୍ତ ଏତତ୍, ନୈ ଯୁକ୍ତ ତତ୍।
ସଠିକ୍ ଆନ୍ସର୍ କେଉଁଟା ହେବ ନା ନ ଯୁକ୍ତ ଏତତ୍, ଅପସନ୍ ବି ସଠିକ୍ ଆନ୍ସର୍। 29 ନମ୍ବର, ଦ୍ୱାବପି, ତାର ସନ୍ଧି ବିଚ୍ଛେଦ କ'ଣ ହେବ? ଦ୍ୱା ଯୁକ୍ତ ଅପି, ଦ୍ୱୌ ଯୁକ୍ତ ଅପି, ଦ୍ୱେ ଯୁକ୍ତ ଅପି, ଦୌ ଯୁକ୍ତ ଅପି। ତେଣୁ ଏହାର ଅପସନ୍ କେଉଁଟା ସଠିକ୍ ଆନ୍ସର୍ କେଉଁଟା ହେବ ନା ଦ୍ୱୌ ଯୁକ୍ତ ଅପି, ଦ୍ୱାବପି, ଅପସନ୍ ବି ସଠିକ୍ ଆନ୍ସର୍। 30 ନମ୍ବର, ସର୍ବମ ଅବଦତ୍, ସର୍ବମ ଅବଦତ୍, ତାର ସନ୍ଧି ବିଚ୍ଛେଦ କ'ଣ ହେବ? ଅପସନ୍ ଏ ସର୍ବଯୁକ୍ତ ଅବଦତ୍, ସର୍ବମ ଯୁକ୍ତ ଅବଦତ୍, ସର୍ବମ ଯୁକ୍ତ ଅବଦତ୍, ସର୍ବାନ ଯୁକ୍ତ ଅବଦତ୍। ତେଣୁ ଅପସନ୍ ବି ହେବ ସଠିକ୍ ଆନ୍ସର୍, ସର୍ବମ ଯୁକ୍ତ ଅବଦତ୍। ଅପସନ୍ ବି ଆଉ ସି ଦେଖ ଏକା ପରିକା ଦେଖା ମାନେ ଶୁଭୁଛି, କିନ୍ତୁ ଏଇଟା ମ ହଳନ୍ତ ଲେଖା ହେଇଛି, ସେଥିପାଇଁ ଅପସନ୍ ବି ହେବ ସଠିକ୍ ଆନ୍ସର୍। ତାପରେ ସି ହେଲା ସନ୍ଧି ବିଧାନଗତମ ଶୁଦ୍ଧମ ଉତ୍ତରମ ଚିହ୍ନିତ, ସନ୍ଧି ତିଆରି କରିବ। 31 ନମ୍ବର, ପୁନଃ ଯୁକ୍ତ ଆତ୍ମଗତ୍ୟା ସମାନ ଡ୍ୟାସ୍। ପୁନରାତ୍ମଗତ୍ୟା, ପୁନରତ୍ମଗତ୍ୟା, ପୁନାତ୍ମଗତ୍ୟା, ପୁନରାତ୍ମଗତ୍ୟା। ଏଇଟା ସଠିକ୍ ଆନ୍ସର୍ କେଉଁଟା ହେବ ନା ପୁନରାତ୍ମଗତ୍ୟା, ଅପସନ୍ ଏ ହେବ ସଠିକ୍ ଆନ୍ସର୍। 32 ନମ୍ବର, ପତିତଃ ଯୁକ୍ତ ଅସି ସମାନ ଡ୍ୟାସ୍। ପିତତସି, ପତିତୋ ଅସି, ପତିତାସି, ପତିତୋସି। ଅପସନ୍ ବି ହେବ ସଠିକ୍ ଆନ୍ସର୍। ପତିତୋ ଖଣ୍ଡ ଆକାର ଲାଗିଛି, ସି ଲେଖା ହେଇଛି, ତେଣୁ ଅପସନ୍ ବି ହେବ ସଠିକ୍ ଆନ୍ସର୍। 33 ନମ୍ବର, ସାଧୁଯୁକ୍ତ ଉକ୍ତମ ସମାନ ସାଧୁକ୍ତମ, ଦୀର୍ଘ କେଉଁଠି ଅଛି ନା ଅପସନ୍ ସିରେ ଦୀର୍ଘ ଅଛି, ତେଣୁ ଅପସନ୍ ସି ହେବ ସଠିକ୍ ଆନ୍ସର୍। 34 ନମ୍ବର, ଅନେନ ଯୁକ୍ତ ଏବ ସମାନ ଡ୍ୟାସ୍। ଅନେନୈବ ହେବ ସଠିକ୍ ଆନ୍ସର୍। ଅନେନୈବ ଅଛି ଅପସନ୍ କେଉଁଥିରେ ନା ଏରେ ଅଛି ଅପସନ୍ ଅନେନୈବ, ବିସର୍ଗ ଲାଗିନି, ଅପସନ୍ ଡିରେ ବିସର୍ଗ ଲାଗିଛି କିନ୍ତୁ, ତେଣୁ ସଠିକ୍ ଆନ୍ସର୍ ହେବ ଅପସନ୍ ଏ ଅନେନୈବ। 35 ନମ୍ବର, ମହାନ୍ତି ଯୁକ୍ତ ଅତ୍ର ସମାନ ଡ୍ୟାସ୍। ମହାନ୍ତିତ୍ର, ମହାନ୍ତିତ୍ର, ମହାନ୍ତ୍ୟତ୍ର, ମହାନ୍ତ୍ୟତ୍ର। ଅପସନ୍ ସି ହେବ ସଠିକ୍ ଆନ୍ସର୍, ମହାନ୍ତି ଅତ୍ର। 36 ନମ୍ବର, ଶୁଦ୍ଧ ସକରଣ ବିଭକ୍ତି ନିରୂପଣ କରିବା ଆମେ। ପ୍ରାଣତ୍ୟାଗେପି ସଂସ୍ଥିତେ, ପ୍ରାଣତ୍ୟାଗେପି କାଳାଧିକରଣେ ସପ୍ତମୀ, ସ୍ଥାନାଧିକରଣେ ସପ୍ତମୀ, ଭାବେ ସପ୍ତମୀ, ଅଧିକରଣେ ସପ୍ତମୀ। ଏଇଟା ଅଧିକରଣେ ସପ୍ତମୀ ହେବ। ପ୍ରାଣତ୍ୟାଗରେ ମଧ୍ୟ, ପ୍ରାଣତ୍ୟାଗେ ଅପି କାଳାଧିକରଣେ ସପ୍ତମୀ ହେଇପାରେ। 36 ନମ୍ବର ଅପସନ୍ ଡି ଅଧିକରଣେ ସପ୍ତମୀ। 37 ନମ୍ବର, ଅମ୍ବାୟାः ସକାଶं ଗମିଷ୍ୟାମି। ଅମ୍ବାୟାः ସକାଶಂ, ସକାଶಂ ଷଷ୍ଠୀ ବିଭକ୍ତି ଲେଖା ହେଇଛି, ଅମ୍ବାୟାः ଷଷ୍ଠୀ ବିଭକ୍ତି ଅଛି। ଅପସନ୍ କ'ଣ ଦେଇଛି? କର୍ମଣି ଦ୍ୱିତୀୟା, କର୍ତ୍ତରୀ ପ୍ରଥମା, ସମ୍ବୋଧନ ପ୍ରଥମା, ଇତି ଅଭ୍ୟଯୋଗ ପ୍ରଥମା। ଅପସନ୍ ଚାରିଟା ଯାକ ଭୁଲ ଅଛି, କୌଣସିଟା ଷଷ୍ଠୀ ବିଭକ୍ତି ଲେଖା ହେଇନି। ତେଣୁ ଅପସନ୍ 37 ନମ୍ବରର ଠିକ୍ ଆନ୍ସର୍ ହେବ କ'ଣ ନା ସକାଶମ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। 38 ନମ୍ବର, ଗୁରବେ ସର୍ବಂ ଭୈକ୍ଷ୍ୟಂ ନିବେଦୟତ୍। ଗୁରୁଙ୍କୁ ସବୁ ଭିକ୍ଷା ନିବେଦନ କରିଦେଲେ, ନିବେଦନ ଅର୍ଥରେ ଏଇଟା ଚତୁର୍ଥୀ ବିଭକ୍ତି ହେଇଛି। ତେଣୁ 38 ନମ୍ବର ଅପସନ୍ ବି ହେବ ସଠିକ୍ ଆନ୍ସର୍, ନିବେଦନାର୍ଥେ ଚତୁର୍ଥୀ। 39 ନମ୍ବର, ସହ ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମସ୍କାର। ପୁରତଃ ଶବ୍ଦ ଲାଗିଛି, ତେଣୁ ପୁରତଃ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି, ପୁରତଃ ଶବ୍ଦ ଯୋଗେ ଷଷ୍ଠୀ, ଅପସନ୍ ଏ ହେବ ସଠିକ୍ ଆନ୍ସର୍। 40 ନମ୍ବର, ବତ୍ସ ଏନମ୍ ବାଳମୃଗେନ୍ଦ୍ର ମୁଞ୍ଚ। ବତ୍ସ ଲେଖା ହେଇଛି, ସମ୍ବୋଧନ ଚିହ୍ନ ଦିଆଯାଇଛି, ତେଣୁ ସମ୍ବୋଧନ ପ୍ରଥମା, ଅପସନ୍ ବି ହେବ ସଠିକ୍ ଆନ୍ସର୍। 41 ନମ୍ବର, ନିଶାୟାः ମୁଖಂ ତସ୍ମିନ୍, ନିଶା ମୁଖ୍ୟ ହେବ ସଠିକ୍ ଆନ୍ସର୍, ଅପସନ୍ ବି ନିଶା ମୁଖ୍ୟ ଲେଖା ହେଇଛି, ଅପସନ୍ ବି ସଠିକ୍ ଆନ୍ସର୍। 42 ନମ୍ବର, ମାତା ଚ ପିତା ଚ ତୟୋଃ। ମାତା ଚ ପିତା ଚ ହେଉଛି ପିତରଉ, ପୁଣି ତୟୋଃ ଦେଇଛି, ତେଣୁ ପିତୃଃ ଷଷ୍ଠୀ ବିଭକ୍ତିରେ ଲେଖା ହେବ। ତେଣୁ 42 ନମ୍ବର ଅପସନ୍ ବି ହେବ ସଠିକ୍ ଆନ୍ସର୍। 43 ନମ୍ବର, ମହାବରଉ, ମହାନ ବରହ ତ ଯौ ତୌ ନା ବରହୁ ମହାନ୍ତି, ମହାନ୍ତୌ ବରଉ, ବରାତ ବରಂ, ଅପସନ୍ ଏ ହେବ ସଠିକ୍ ଆନ୍ସର୍। ମହାନ ବରହ ଯौ ତୌ, ନାଇଁ, ଅପସନ୍ ସି ହେବ ସଠିକ୍ ଆନ୍ସର୍, ମହାନ୍ତୌ ବରଉ, ଅପସନ୍ ସି ହେବ ସଠିକ୍ ଆନ୍ସର୍ 43 ନମ୍ବର। 44 ନମ୍ବର, ଅଧିହରି, ହରଉ ଇତି ଅଧିହରି, ଅପସନ୍ ଏ ହେବ ସଠିକ୍ ଆନ୍ସର୍। 45 ନମ୍ବର, ଶକୁନ୍ତ ଲାବଣ୍ୟମ, ଶକୁନ୍ତମ ଲାବଣ୍ୟମ, ଶକୁନ୍ତେ ଲାବଣ୍ୟମ, ଶକୁନ୍ତସ୍ୟ ଲାବଣ୍ୟମ, ଶକୁନ୍ତସ୍ୟ ଲାବଣ୍ୟମ ଯସ୍ୟ ତମ୍, ଅପସନ୍ ସି ହେବ ସଠିକ୍ ଆନ୍ସର୍, ଶକୁନ୍ତସ୍ୟ ଲାବଣ୍ୟମ। 46 ନମ୍ବର ଦେଖିବା, ଶିକ୍ଷକ, ତାର ସ୍ତ୍ରୀ ପତ୍ନୀ କ'ଣ ହେବ ନା ଶିକ୍ଷିକା, ତେଣୁ ଅପସନ୍ ଏ ହେବ ସଠିକ୍ ଆନ୍ସର୍। 47 ନମ୍ବର, ମତ୍ସ୍ୟ, ମତ୍ସ୍ୟର ସ୍ତ୍ରୀ ପତ୍ନୀ କ'ଣ ହେବ ନା ମତ୍ସ୍ୟି, ଅପସନ୍ ଏ ହେବ ସଠିକ୍ ଆନ୍ସର୍। 48 ନମ୍ବର, ଅକୃତ୍ରିମା ଭୂମି ସମାନ ଡ୍ୟାସ୍। ଅକୃତ୍ରିମା ଭୂମି କ'ଣ କୁହାଯାଏ ନା ସ୍ଥଳୀ, ଅପସନ୍ ବି ହେବ ସଠିକ୍ ଆନ୍ସର୍। 49 ନମ୍ବର, ବରୁଣସ୍ୟ ପତ୍ନୀ ଡ୍ୟାସ୍। ବରୁଣସ୍ୟ ପତ୍ନୀ ହେଉଛି ବରୁଣାନୀ, ଅପସନ୍ ଡି ହେବ ସଠିକ୍ ଆନ୍ସର୍। 50 ନମ୍ବର, ବିବାହିତା ସ୍ତ୍ରୀ ସମାନ ଡ୍ୟାସ୍। ବିବାହିତା ସ୍ତ୍ରୀ ପାଣି ଗୃହୀତି, ଅପସନ୍ ବି ସଠିକ୍ ଆନ୍ସର୍। ତ ଏଇ ଥିଲା 50ଟି ଅବଜେକ୍ଟିଭ୍ କୋଶ୍ଚିନ୍ର ଆନ୍ସର୍। ତେଣୁ ଆମେ ପରବର୍ତ୍ତୀ ଭିଡ଼ିଓରେ ସବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା।
ତ ପିଲାମାନେ, ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ। ତେଣୁ ରହୁଛି, ଧନ୍ୟବାଦ।